ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ, ମଙ୍ଗଳବାର। ତ ଆଜି ସକାଳର କଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ, ଯଦି ଆପଣମାନେ ଶସ୍ତାରେ ୱାସିଂ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି କି ଫ୍ରିଜ୍ କିଣିବା ପାଇଁ ଚାହୁଁଛନ୍ତି, ଫ୍ଲିପକାର୍ଟର ବହୁତ ବଢ଼ିଆ ଅଫର ଅଛି। ସ୍କ୍ରିନରେ ଅଫର ଲିଙ୍କ ଅଛି, ନହେଲେ ଭିଡ଼ିଓ ଡେସ୍କ୍ରିପସନରେ ଅଛି, କ୍ଲିକ୍ କରିକି ଚେକ୍ ଆଉଟ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହୁଛି, କଟକରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଗତକାଲି ସନ୍ଧ୍ୟାରୁ ଆଜି ସନ୍ଧ୍ୟା 7ଟା ଯାଏଁ କଟକଣା ବୃଦ୍ଧି କରାଯାଇଛି। ଏନେଇ ଗୃହ ବିଭାଗକୁ ପ୍ରସ୍ତାବ ଦେଇଥିଲେ ଜିଲ୍ଲାପାଳ। ଏପରି ହେଲେ ଆଜି ଯାଏଁ ବନ୍ଦ ରହିବ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ, ସ୍ନାପଚାଟ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ କମିଶନ ସୋମବାର ବିହାର ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 6, 11ରେ ଭୋଟିଂ ହେବ। ନଭେମ୍ବର 14ରେ ଭୋଟ ଗଣତି ହେବ। ତେବେ ନିର୍ବାଚନ ଆୟୋଗ ଭୋଟରଙ୍କ ସୁବିଧା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ କମିଶନ ନିଜର 40 ଭିନ୍ନ ଭିନ୍ନ ଆପ୍କୁ ଯୋଡ଼ି ଏକ ୟୁନିଫାଏଡ୍ ପ୍ଲାଟଫର୍ମ ତିଆରି କରିଥିବା ସୂଚନା ରହୁଛି। ଏହାର ନାମ ରଖାଯାଇଛି ଇସିଆଇ ନେଟ୍। ଏହି ପଦକ୍ଷେପ ଦ୍ୱାରା ମତଦାତାଙ୍କୁ ନିର୍ବାଚିତ ପାଇଁ ଭିନ୍ନ ଭିନ୍ନ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବନି, ବରଂ ଗୋଟିଏ ପୋର୍ଟାଲ ଏବଂ ଆପ୍ଲିକେସନରେ ସବୁ କାମ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ମୁଖ୍ୟ ବିଚାରପତି ବି.ଆର୍. ଗଭାଇଙ୍କୁ ଜୋତା ମାଡ଼ କରିବାକୁ ଉଦ୍ୟମ କରାଯାଇଥିଲା। ଶୁଣାଣି ଚାଲିଥିବା ବେଳେ ଜୋତା ଫିଙ୍ଗିଥିଲେ ଓକିଲ। ତେବେ ଏ ଘଟଣା ପରେ ଅଭିଯୁକ୍ତଙ୍କୁ ପୋଲିସ କାବୁ କରି ନେଇଥିଲା। ହେଲେ କାବୁ କରାଯାଇଥିବା ଓକିଲଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତାଙ୍କୁ ଗିରଫ କରିବା ପରିବର୍ତ୍ତେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଏଭଳି କରିବା ପାଇଁ ମୁଖ୍ୟ ବିଚାରପତି ବି.ଆଇ. ଗଭାଇ କହିଥିବା ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ। ସେହିପରି ନଭେମ୍ବର 14 ତାରିଖରେ ହେବ ଭୋଟ ଗଣତି। ବିହାର ସହିତ ନୂଆପଡ଼ା ଉପନିର୍ବାଚନ ନେଇ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ନୂଆପଡ଼ା ସିଟ୍ ଖାଲି ପଡ଼ିଥିଲା। ତେବେ ଆସନରେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି, ତାହା ଉପରେ ଏବେ ନଜର ରହିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁକ୍ତ ଦୁଇ ପରୀକ୍ଷା ଫର୍ମ ଫିଲ୍ଅପ୍ ନେଇ ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ରେଗୁଲାର ପରୀକ୍ଷାର୍ଥୀଙ୍କର ଆସନ୍ତା 20ରୁ ନଭେମ୍ବର 6 ଭିତରେ ଫର୍ମ ଭରିବେ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 13ରୁ 25 ଭିତରେ ଫର୍ମ ଭରିବେ। 200 ଟଙ୍କା ଫାଇନ୍ରେ ନଭେମ୍ବର 10ରୁ 14 ମଧ୍ୟରେ ଫର୍ମ ଫିଲ୍ଅପ୍। 600 ଟଙ୍କା ଫାଇନ୍ରେ ନଭେମ୍ବର 17ରୁ 19 ମଧ୍ୟରେ ଫର୍ମ ଭରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, 2025 ବର୍ଷ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ମେଡିସିନ କ୍ଷେତ୍ରରେ ତିନି ଜଣଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ସେମାନେ ହେଲେ ଆମେରିକାର ମେରି ଇ ବ୍ରାଙ୍କୋ, ଫ୍ରେଡ୍ ରାମସଡେଲ ଏବଂ ଜାପାନର ସିମୋନୋ ସକାଗୁଚି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଛି ଅନୁଭବ ମହାନ୍ତିଙ୍କର ଚାରିଧାମ ଫିଲ୍ମର କ୍ରେଜ୍। ଭାଙ୍ଗିବ ବୋଉ ବୁଟୁ ଭୂତର ରେକର୍ଡ, କମାଇଲା ଏତିକି ଟଙ୍କା ବୋଲି ସୂଚନା ରହୁଛି। ରିଲିଜର ସପ୍ତାହରେ 6 କୋଟିରୁ ଅଧିକ ଟଙ୍କା ଆୟ କରିଛି ଦ୍ୱିତୀୟ ଓଡ଼ିଆ ଫିଲ୍ମ ଚାରିଧାମ ବୋଲି ସୂଚନା ରହୁଛି। ତ ଆଗକୁ ମଧ୍ୟ ଏହା ଭଲ କଲେକ୍ସନ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କୋମନାକୁ ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା। ସିନାପାଲିକୁ ମଧ୍ୟ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ପୂର୍ବରୁ ନୂଆପଡ଼ାକୁ ବଡ଼ ଭେଟି। ନୂଆପଡ଼ା ଗସ୍ତରେ ଯାଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଗଣ୍ଡଗୋଳ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଠ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂହ। ଆଗକୁ କାର୍ଯ୍ୟାନୁଷ୍ଠାନ ଆହୁରି ଜୋରଦାର ହେବ ବୋଲି କୁହାଯାଇଛି। ତିନିଟି ମାମଲାରେ ଆଠ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ବିନା ଅନୁମତିରେ ଶୋଭାଯାତ୍ରା ବାହାର କରିବା, ବେଆଇନ ଭାବେ ସହର ପରିକ୍ରମା କରି ଏକାଠି ହେବା, ପୋଲିସ ଉପରେ ଆକ୍ରମଣ ଭଳି ମାମଲା ରୁଜୁ କରିଛି ପୋଲିସ। କଟକରେ ଧୀରେ ଧୀରେ ଶାନ୍ତି ଫେରୁଥିବା ସୂଚନା ରହିଛି। ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘୋଷଣା। ନୂଆପଡ଼ା ପାଇଁ 1101 କୋଟି ଟଙ୍କାର ଭେଟି ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ନୂଆପଡ଼ା ଜିଲ୍ଲା ଗସ୍ତ କରି 1100 କୋଟି ଟଙ୍କାରୁ ଅଧିକ ମୂଲ୍ୟର 957ଟି ନୂତନ ପ୍ରକଳ୍ପର ଘୋଷଣା, ଭିତ୍ତିପ୍ରସ୍ତର ସ୍ଥାପନା ଏବଂ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ସରକାର ଜନକଲ୍ୟାଣ ଏବଂ ବିକାଶକୁ ସର୍ବଦା ପ୍ରାଥମିକତା ଦେଇ ଆସିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱର ସର୍ବୋଚ୍ଚ ଶିଖର ମାଉଣ୍ଟ ଏଭରେଷ୍ଟରେ ତୁଷାରପାତ ଯୋଗୁଁ 1000ରୁ ଅଧିକ ପର୍ବତାରୋହୀ ଫସି ରହିଛନ୍ତି। ସେମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ 350 ପର୍ବତାରୋହୀଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଚେତାବନୀ ଜାରି ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଭିଜିଲାନ୍ସ ଜାଲରେ ଜଣେ ସରକାରୀ ବାବୁ। ବିଲ୍ କ୍ଲିୟରାନ୍ସ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଲମ୍ବୋଦର ନାୟକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରଗଡ଼ ପୋଲିସ ଅପରାଧ ନିୟନ୍ତ୍ରଣ ପାଇଁ ଚଢ଼ାଉ କରୁଛି। ସୋମବାର ବିଭିନ୍ନ ସ୍ଥାନରେ ହୋଇଥିବା ଚଢ଼ାଉରୁ 1500 କଫ୍ ସିରପ୍ ଜବତ କରିବା ସହିତ ପାଞ୍ଚ ଦେଶୀ ବନ୍ଧୁକ, 20ଟି ଜୀବନ୍ତ ଗୁଳି, ତିନୋଟି ଅଫୁଟା ଗୁଳି, 16ଟି ମୋବାଇଲ, ପାଞ୍ଚ ଚାରିଚକିଆ ଯାନ ସହିତ ନଗଦ 57,200 ଟଙ୍କା ଜବତ କରିଛି ପୋଲିସ। ଏହା ସହିତ 15 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଜାଲିଆତି ଘଟଣା, ଆଉ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ସଦର ବ୍ଲକ ଚାନ୍ଦିପୁର ଥାନା ତପସ୍ୱୀ ଗ୍ରାମର ଯୁବକ ଚନ୍ଦନ ମଲ୍ଲିକ। ସେ ଜଣେ ଯୁବସେନା ଓ ସମାଜସେବୀ ଭାବରେ ନିଜର ପରିଚୟ ସୃଷ୍ଟି କରିଥିବା ସୂଚନା ରହୁଛି। ରବିବାର ବିଳମ୍ବିତ ରାତିରେ ଚଢ଼ାଉ କରି କ୍ରାଇମବ୍ରାଞ୍ଚର ଏକ ଟିମ୍ ତାଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ସହରରେ ବିଶୃଙ୍ଖଳା ଘଟଣାରେ ସାଂସଦ ଭର୍ତ୍ତୃହରି ମହତାବ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ କିଛି ଅସାମାଜିକ ବ୍ୟକ୍ତି ଜେଲରୁ ମୁକୁଳି ଆସି ଏହି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ମୋ ପାଖରେ ଯେଉଁ ସୂଚନା ଥିଲା, ତାହା ମୁଁ ପୂର୍ବରୁ ଜଣାଇ ଦେଇଥିଲି। କିଛି ଲୋକଙ୍କର ବଦମାସ କରିବାର ଅଭ୍ୟାସ ରହିଛି, ଯାହାକୁ ଆଗରୁ ଚିହ୍ନଟ କରିବାର ଦରକାର ଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନାରେ ଅନିୟମିତତା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଦୁର୍ନୀତି ଘଟଣାର ସିବିଆଇ ତଦନ୍ତ ଦାବି କରି ଯୁବ ଛାତ୍ର ବିଜେଡି ତରଫରୁ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଘଟଣାରେ ଯିଏ ବି ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାରର ରାଜଧାନୀ ପାଟନାରେ ରହୁଥିବା ଲକ୍ଷ ଲକ୍ଷ ଲୋକଙ୍କର ସ୍ୱପ୍ନ ପୂରା ହୋଇଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି ବିହାରର ରାଜଧାନୀ ପାଟନାରେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପାଟନା ମେଟ୍ରୋ ରେଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ ପରେ ସାଧାରଣ ଯାତ୍ରୀମାନେ ମଙ୍ଗଳବାର ବା ଅକ୍ଟୋବର 7 ତାରିଖରୁ ସେମାନଙ୍କ ସହରରେ ମେଟ୍ରୋରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ପାଇଁ ଆଜି ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ଘୋଷଣା କରାଯିବ। ଆଜି ସୁଦ୍ଧା ପ୍ରାର୍ଥୀ ଘୋଷଣା କହିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଏନେଇ ସୂଚନା ଦେଇ କହିଲେ, ଏଆଇସିସି ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝର ଚମ୍ପୁଆ ରେଞ୍ଜ ବସାସାହିରେ ହାତୀ ଆତଙ୍କ। 19 ଟିକିଆ ହାତୀପଲ ଉପଦ୍ରବରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି ହାତୀପଲ। ଗତ ସପ୍ତାହରେ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜରୁ ଆସିଥିବା 29 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜରେ ବ୍ୟାପକ ଉପଦ୍ରବ ଜାରି ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ାରେ 2,48,000 ଭୋଟର। ନୂଆପଡ଼ା ଉପନିର୍ବାଚନ ନେଇ ସିଇଓ ସୂଚନା ଦେଇଛନ୍ତି। ନୂଆପଡ଼ାରେ ଭୋଟରଙ୍କ ସଂଖ୍ୟା 2,48,000, ପୋଲିଂ ଷ୍ଟେସନ ସଂଖ୍ୟା 358, ନୂଆ ପୋଲିଂ ଷ୍ଟେସନ ସଂଖ୍ୟା 56। ଆସନ୍ତା 10 ତାରିଖ ଯାଏଁ ନାମ ଯୋଡ଼ି ପାରିବେ ଭୋଟର। ନୂଆପଡ଼ାର ସବୁ ବୁଥରେ ୱେବ୍ କାଷ୍ଟିଂ ହେବ ବୋଲି କହିଛନ୍ତି ସିଇଓ। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ବୋଲି ସୂଚନା ରହୁଛି। ନଭେମ୍ବର 14 ତାରିଖରେ ଭୋଟ ଗଣତି ହେବ ବୋଲି ସୂଚନା ରହୁଛି। 20 ଅକ୍ଟୋବରରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବହୁତ ଶୀଘ୍ର ବା ଦୀପାବଳି ଭିତରେ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ସୁଭଦ୍ରା ଯୋଜନା ପୋର୍ଟାଲରେ ଯାଇକି ଯଥାଶୀଘ୍ର ଅଭିଯୋଗ କରନ୍ତୁ, ଯେଉଁମାନେ ଯେକୌଣସି ବି କିସ୍ତି ପାଇନାହାନ୍ତି। ତା ସହିତ ଯଦି ଆପଣଙ୍କର କିଛି ଡକୁମେଣ୍ଟ ଭୁଲ ଭାଲ ଅଛି, ଯେପରିକି ଆଧାର କାର୍ଡ଼ ହଉ, ବ୍ୟାଙ୍କରେ କେୱାଇସି ହଉ କି ଡିବିଟି ଯଦି ଏନାବୁଲ ହେଇନି ବ୍ୟାଙ୍କରେ, ତାକୁ କରେକ୍ସନ୍ କରନ୍ତୁ। ଯଦି ମୋବାଇଲ ନମ୍ବର ଠିକ୍ ଠାକ୍ ନାହିଁ, ତାକୁ କରନ୍ତୁ। ବ୍ୟାଙ୍କରେ ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ଏସବୁ କରନ୍ତୁ। ଯଦି ଡକୁମେଣ୍ଟ ସବୁ ଠିକ୍ ଅଛି, ତାହେଲେ ଟଙ୍କା ମିଳିନି, ଅଭିଯୋଗ କରନ୍ତୁ। ଆଉ ଯଦି ଡକୁମେଣ୍ଟ ଠିକ୍ ଠାକ୍ ନାହିଁ, ଡକୁମେଣ୍ଟ ଠିକ୍ କରନ୍ତୁ, ତାପରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ଯେତେ ଶୀଘ୍ର ଅଭିଯୋଗ କରିବେ, ସେତେ ଶୀଘ୍ର ଆପଣଙ୍କୁ ଟଙ୍କା ମିଳିବାର ଚାନ୍ସେସ୍ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଦୀପାବଳି ସମୟରେ ମିଳିବ ବୋଲି ସୂଚନା ରହୁଛି। ପୂର୍ବରୁ ମଧ୍ୟ ତିନି ରାଜ୍ୟକୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ମିଳିସାରିଛି। ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ କିଷାନ ଯୋଜନାରେ 21ତମ କିସ୍ତି ମିଳିସାରିଛି। କାରଣ ସେହି ସବୁ ରାଜ୍ୟରେ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଚାଷୀମାନଙ୍କର। ତେଣୁ ସେଇ ତିନି ଜିଲ୍ଲାକୁ ଅଗ୍ରାଧିକାର ଦିଆଯାଇଥିଲା। ଆଉ ଯେଉଁ ବାକି ରାଜ୍ୟ ରହିଲେ, ସେମାନଙ୍କୁ ଦୀପାବଳି ଅବସରରେ କିଷାନ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଅଷ୍ଟମ ପେ କମିଶନ ପୂର୍ବରୁ ଏତିକି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା। ଜାନୁଆରୀ 2026ରୁ ବକେୟା ଭତ୍ତା ଯୋଡ଼ା ଯାଇପାରେ। ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ ଦରମା ପାଉଥିବା କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ହେଉଛି ଯେ ସେମାନଙ୍କର ଡିଏ ବା ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି। ବୁଧବାର କ୍ୟାବିନେଟ୍ ବୈଠକର ଅନୁମୋଦନ ପରେ ଘୋଷଣା କରାଯାଇଛି ଯେ 55% ପରିବର୍ତ୍ତେ ଏବେ 58% ଡିଏ ପାଇବେ। ଏହା ଜୁଲାଇ ଠାରୁ ଯୋଡ଼ାଯିବ ବୋଲି ସୂଚନା ରହୁଛି। ପେନସନ ଭୋଗୀଙ୍କ ପାଇଁ ଡିଆର୍ ପାଇଁ ସମାନ ଫର୍ମୁଲା ପ୍ରଯୁଜ୍ୟ ହେବ। ତାଦ୍ୱାରା ପ୍ରାୟ 1 କୋଟି 15 ଲକ୍ଷ କର୍ମଚାରୀ ପେନସନଭୋଗୀ ଦୀପାବଳି ଉପହାର ପାଇବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କଫ୍ ସିରପ୍ ବ୍ୟାନ୍ କଲା ଉତ୍ତରପ୍ରଦେଶ। ଘାତକ ସିରପ୍ ସେବନରେ ଏକାଧିକ ଶିଶୁ ମୃତ୍ୟୁ ପରେ କଡ଼ା ଆକ୍ସନ ନେଲେ ସରକାର। ବିକିବା କିମ୍ବା କିଣିବା ଉପରେ ଲାଗିଲା ପ୍ରତିବନ୍ଧକ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁପ୍ରିମକୋର୍ଟ ପରିସରରେ ମୁଖ୍ୟ ବିଚାରପତି ବି.ଆର୍. ଗଭାଇଙ୍କ ଉପରେ ହୋଇଥିବା ଜୋତାମାଡ଼ ଘଟଣାର ନିନ୍ଦା କରିଛନ୍ତି। ସୋମବାର ଏକ୍ସରେ ଲେଖିଛନ୍ତି, ଏହି ଘଟଣା ପ୍ରତ୍ୟେକ ଭାରତୀୟଙ୍କୁ କ୍ଷୁବ୍ଧ କରିଛି। ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ 10 ଅକ୍ଟୋବର ପର୍ଯ୍ୟନ୍ତ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ରହିଛି, ଚେତାବନୀ ଦେଲା ଆଇଏମଡି ବୋଲି ସୂଚନା ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ 6, 7, 8 ଅକ୍ଟୋବର ପାଇଁ ହଳଦିଆ ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କରୁ ମିଳୁନି ଜମା ଟଙ୍କା, ପ୍ରତିବାଦରେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଲେ ଜମାକାରୀ। ଜମାକାରୀଙ୍କୁ ସେମାନଙ୍କର ଟଙ୍କା ପ୍ରଦାନ ଦାବିରେ ସୋମବାର ପୂର୍ବାହ୍ନ ପ୍ରାୟ 11ଟାରେ ଦିଗପହଣ୍ଡି ପୁରୁଣା ବସଷ୍ଟାଣ୍ଡରେ ଥିବା ୟୁନିୟନ ବ୍ୟାଙ୍କ ସମ୍ମୁଖରେ ବହୁତ ସଂଖ୍ୟକ ଜମାକାରୀ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦେଇଛନ୍ତି। ଦିଗପହଣ୍ଡି ସହର ସମେତ ଆଖପାଖ ଅଞ୍ଚଳର ଗ୍ରାମବାସୀ ଲୋକମାନେ ନିଜ ସଞ୍ଚିତ ଅର୍ଥରାଶିକୁ ସୁରକ୍ଷିତ ରଖିବା ସକାଶେ ବ୍ୟାଙ୍କ ଉପରେ ଭରସା କରି ଏହି ବ୍ୟାଙ୍କରେ ଜମା ଖାତା ଖୋଲି ଟଙ୍କା ବାନ୍ଧିଥିଲେ। ତେବେ ଅନେକ ଜମାକାରୀଙ୍କର ଜମା ଟଙ୍କା ଉଠାଣ କରିବାକୁ ଚାହିଁଲେ ମଧ୍ୟ ସେମାନଙ୍କ ଜମା ଖାତାରେ ଟଙ୍କା ନଥିବା ବ୍ୟାଙ୍କ କର୍ମଚାରୀମାନେ କହୁଛନ୍ତି। ଏପରିକି ସ୍ଥାୟୀ ଜମା ରାଶି ମ୍ୟାଚୁରିଟି ହୋଇସାରିଥିଲେ ମଧ୍ୟ ସେମାନଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରାପ୍ୟ ଅର୍ଥରାଶି ପ୍ରଦାନ କରୁନଥିବା ଜଣାପଡ଼ିଛି। ଜମାକାରୀମାନେ ଗତ ଏପ୍ରିଲ ମାସରୁ ସେମାନଙ୍କର ଟଙ୍କା ଉଠାଣ ନିମନ୍ତେ ବ୍ୟାଙ୍କକୁ ଯାଉଥିବା ବେଳେ ଶାଖା ପରିଚାଳକ ଜମାକାରୀଙ୍କୁ ବିଭିନ୍ନ ଆଳ ଦେଖାଇ ଫେରାଇ ଦେଉଛନ୍ତି। ଜମାକାରୀମାନେ ସେମାନଙ୍କର ଜମା ଖାତାରୁ ଟଙ୍କା ଉଠାଣ ପାଇଁ ବହୁବାର ବ୍ୟାଙ୍କକୁ ଯାଇ ନିରାଶ ହେଉଥିବା ଦେଖିବା ପାଇଁ ମିଳିଛି। ଖୁବ୍ ଶୀଘ୍ର ସମସ୍ତ ଜମାକାରୀଙ୍କର ଅର୍ଥରାଶି ଫେରସ୍ତ କରାଯିବ ବୋଲି ଆଞ୍ଚଳିକ କାର୍ଯ୍ୟାଳୟର ଉଚ୍ଚ ଅଧିକାରୀ ବୃନ୍ଦ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତା ଦୁର୍ଘଟଣା ହ୍ରାସ କରିବା ପାଇଁ ଓଡ଼ିଶା ସରକାର ଅନୁଗୁଳ, ସମ୍ବଲପୁର ଓ କୋରାପୁଟ ଜିଲ୍ଲାରେ ତିନୋଟି ନୂଆ ଡ୍ରାଇଭିଂ ତାଲିମ ଓ ଗବେଷଣା ପ୍ରତିଷ୍ଠାନ ସ୍ଥାପନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ କେନ୍ଦ୍ର ପାଇଁ ପ୍ରାୟ 25 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ସହରରେ ଜିଲ୍ଲା ପ୍ରଶାସନର କଡ଼ାକଡ଼ି ନିୟମ ଜାରି କରାଯାଇଛି। ଗତକାଲି ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ବନ୍ଦ ରହିବ। ଏହି ନିୟମ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବା ଦୀପାବଳି ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ପୋଲିସ ପ୍ରଶାସନ ପକ୍ଷରୁ ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,10,700 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,20,770 ଟଙ୍କା ଥିବା ରେକର୍ଡ କରାଯାଇଛି। ସୁନା ଦର ଗୋଟିଏ ଦିନରେ 1370 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟରେ ବର୍ତ୍ତମାନ ବିଗ୍ ଫେଷ୍ଟିଭ ଧମାକା ସେଲ୍ ଅଫର ଚାଲିଛି। ଯଦି କିଛି କିଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ କିଣିପାରିବେ। ଏସି ଯଦି କିଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଶସ୍ତା ଦରରେ ଏସି କିଣିପାରିବେ। ତା ସହିତ ଯଦି ଆପଣଙ୍କର HDFC ବ୍ୟାଙ୍କର କ୍ରେଡିଟ୍ କାର୍ଡ ଅଛି, 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଆପଣଙ୍କୁ ନଭେମ୍ବର ମାସରୁ ମିଳିବ ବୋଲି ତଥ୍ୟ ରହୁଛି। ତ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କୁ ଆୟୁଷ୍ମାନ କାର୍ଡ ମିଳିନି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଯଦି ଆପଣଙ୍କୁ ଆୟୁଷ୍ମାନ କାର୍ଡ ମିଳିନି, ତାହେଲେ ନିହାତି ଭାବେ ଆୟୁଷ୍ମାନ କାର୍ଡ କାଢ଼ିକି ରଖିନିଅନ୍ତୁ। ନହେଲେ ଯେତେବେଳେ ଆପଣଙ୍କର କାହାର ଦେହର ଅସୁସ୍ଥ ହେବ, ତାହେଲେ ଆପଣମାନେ ହଇରାଣରେ ପଡ଼ିବେ। ଆୟୁଷ୍ମାନ କାର୍ଡକୁ କାଢ଼ିବା ପାଇଁ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ତ ଯାହା ନାଁରେ ଆୟୁଷ୍ମାନ କାର୍ଡ କାଢ଼ିବେ ବା ଯାହାର କାଢ଼ିବେ, ତାଙ୍କୁ ଯିବା ପାଇଁ ପଡ଼ିବ। ଯାଇକି OTP verify କରିକି ଗୋଟେ ଫଟୋ ଉଠେଇବେ। ଫଟୋ ଉଠେଇ ସାରିଲା ପରେ ଆପଣମାନଙ୍କୁ ଆୟୁଷ୍ମାନ କାର୍ଡଟି ମିଳିଯିବ। ତ ଯଦି ଆପଣମାନେ ଆୟୁଷ୍ମାନ କାର୍ଡ କାଢ଼ି ନାହାନ୍ତି, ଜନସେବା କେନ୍ଦ୍ରରେ ଯାଇକି ନିହାତି ଭାବେ କାଢ଼ିକି ରଖିଥାନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବହୁତ ସାରା ମହିଳା ଯେଉଁମାନଙ୍କର 21 ବର୍ଷ ହେଇଛି, ସେମାନଙ୍କୁ ଆବେଦନ କରିବା ପାଇଁ ପୂର୍ବରୁ କୁହାଯାଇଥିଲା ଯେ ନୂଆ ଆବେଦନ ରାକ୍ଷୀ ପୂର୍ଣ୍ଣିମାରୁ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନୂଆ ଆବେଦନ ନେଇ ସରକାର କୌଣସି ପ୍ରକାର ଇନଫର୍ମେସନ ଦେଲେନି ଯେ ସୁଭଦ୍ରା ଯୋଜନାର ନୂଆ ଆବେଦନ କେବେ ହେବ। ତ ଏବେ ଯଦି ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲିକି ଦେଖିବେ, ସେଠି ଲେଖା ହେଉଛି ବର୍ତ୍ତମାନ ଆପ୍ଲିକେସନ ନିଆଯାଉ ନାହିଁ, ବର୍ତ୍ତମାନ କ୍ଲୋଜ୍ ଅଛି। ତେଣୁ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ନୂଆ ଆବେଦନ ନେଉନାହାନ୍ତି। ତ କେବେ ଆବେଦନ ନେବେ, ଏନେଇ କୌଣସି ଇନଫର୍ମେସନ ନାହିଁ। ତେଣୁ ଯେଉଁମାନଙ୍କୁ ପଇସା ମିଳିନି, ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଗୋଟେ ସଲ୍ୟୁସନ, ଅଭିଯୋଗ କରିପାରିବେ, କିନ୍ତୁ ଟୋଟାଲ ନୂଆ ଆବେଦନ କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଜ୍ଜଳା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଯଦି ଆପଣମାନେ ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ୍ ଉଠେଇ ନାହାନ୍ତି, ତାହେଲେ ମାଗଣା ଗ୍ୟାସ୍ ଉଠେଇ ପାରିବେ। କେବଳ ମହିଳାଙ୍କ ନାଁରେ ଗ୍ୟାସ୍ ଉଠିପାରିବ। ଆପଣଙ୍କ ନାଁରେ ରାସନ କାର୍ଡ ଥିବା ଦରକାର, ଆଧାର କାର୍ଡ ଥିବା ଦରକାର, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନଥିବା ଦରକାର। ବିଭିନ୍ନ କ୍ରାଇଟେରିଆ ଯଦି ଠିକ୍ ଅଛି, ତାହେଲେ ଆପଣମାନେ ଯେଉଁଠି ଆପଣଙ୍କର ଗ୍ୟାସ୍ କେନ୍ଦ୍ର ଆପଣ ଥିବ ଆଖପାଖରେ, ଯାଇକି ଉଜ୍ଜଳା ଯୋଜନାରେ ଆବେଦନ କରିକି ମାଗଣା ଗ୍ୟାସଟି ପାଇପାରିବେ। କାରଣ ମୋଦି ସରକାର ଯେଉଁ ଉଜ୍ଜଳା ଯୋଜନା 2.0 ଲାଗୁ କରିଛନ୍ତି, ପୁଣି ଥରେ 15 ଲକ୍ଷ ପାଖାପାଖି ହିତାଧିକାରୀମାନଙ୍କୁ ମାଗଣାରେ ଗ୍ୟାସ୍ ଦିଆଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯେଉଁମାନେ ରାସନ କାର୍ଡରେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି ବା ରାସନ କାର୍ଡରେ ନୂଆ ମେମ୍ବର ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଆପଣମାନେ ନୂଆ ମେମ୍ବର ମଧ୍ୟ ଆଡ୍ କରିପାରିବେ। ଯଦି ନିଜେ କରି ନ ପାରୁଛନ୍ତି, କୌଣସି ଟେନସନ୍ ନିଅନ୍ତୁନି, ଜନସେବା କେନ୍ଦ୍ରକୁ ଯାଇକି କରିନିଅନ୍ତୁ। କାରଣ ସେମାନଙ୍କ ପାଖରେ ଆକ୍ସେସ୍ ଅଛି। ସେମାନଙ୍କ ଥ୍ରୋରୁ ଗଲେ ଆପଣମାନେ ଆରାମସେ କରିଦେବେ, କୌଣସି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯଦି ନିଜେ କରିବେ, ତାହେଲେ କୌଣସି ପ୍ରୋବ୍ଲେମ୍ ଫେସ୍ କରତେ ପଡ଼ିପାରେ, ହେବନି, ସବୁ ଇନଫର୍ମେସନ୍ ଦେବେ କିନ୍ତୁ ହେବନି। ତେଣୁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ରାସନ କାର୍ଡରେ ନୂଆ ମେମ୍ବର ଆଡ୍ କରିବା ପାଇଁ ଚାହୁଁଛନ୍ତି, ଆଡ୍ କରିପାରିବେ। ତା ସହିତ ନୂଆ ଆବେଦନ କରିବା ଯେଉଁ ଚାହୁଁଛନ୍ତି, ନୂଆ ଆବେଦନ ବି କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ତ କେଉଁମାନଙ୍କୁ ମିଳିବନି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ଚତୁର୍ଥ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସରେ ମିଳିବ, ଯେଉଁଟା ଆର ବର୍ଷ ମିଳିବ ମାର୍ଚ୍ଚ ମାସରେ। ତେଣୁ ଯେଉଁମାନଙ୍କୁ ତୃତୀୟ କିସ୍ତି ପର୍ଯ୍ୟନ୍ତ ଟଙ୍କା ମିଳିଯାଇଛି, ଭଲ କଥା। କିନ୍ତୁ ବହୁତ ସାରା ହିତାଧିକାରୀମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବନି। ଯେଉଁମାନଙ୍କର ହଜବେଣ୍ଡ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ମିଳିବନି ବା ସରକାରୀ ଚାକିରିଆ କରିଥିଲେ ମଧ୍ୟ ମିଳିବନି। ଯଦି ଆପଣ ନିଜ ନାଁରେ ପଞ୍ଜୀକରଣ କରିକି ଧାନ ବିକ୍ରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଯଦି ଆପଣଙ୍କର ଫୋର୍ ହ୍ୱିଲର ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତ୍ୟେକ ଓଡ଼ିଆ ଘରେ ଭାଗବତ ପହଞ୍ଚିବ। ପ୍ରତ୍ୟେକ ଗାଁର ଭାଗବତ ଟୁଙ୍ଗିମାନଙ୍କର ପୁନରୁଦ୍ଧାର ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଯୁବବର୍ଗ ଆଜିର ସମାଜର ସମସ୍ତ ବିକାଶରେ ମୁଖ୍ୟ ଭୂମିକା ନିଭାଇଥାନ୍ତି। ଏଣୁ ସେମାନଙ୍କୁ ଏହି ମାର୍ଗରେ ନେବା ପାଇଁ ଭାଗବତ ପାଠ ଏକ ବଳିଷ୍ଠ ମାଧ୍ୟମ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, OSSC ଆଗରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ଧାରଣା। LTR ଶିକ୍ଷକ ପଦବୀ ନିଯୁକ୍ତି ବାହାର କଲେ, ହେଲେ ନିଯୁକ୍ତି ପ୍ରକ୍ରିୟା ଭୁଲିଗଲା OSSC। ଥରେ କି ଦୁଇଥର ନୁହେଁ, 25 ଥର ଆୟୋଗକୁ ଭେଟିଲେଣି ଆଶାୟୀ। ଶୁଣାଣି ଲାଗି ତାରିଖ ପରେ ତାରିଖ ପଡୁଛି, ହେଲେ ଫଳ ଶୂନ। 9 ତାରିଖ ଶେଷ କଣ୍ଟ।
ଧାରଣା କି ଗର୍ଜନ ନୁହେଁ, ଆଶାୟୀ କରିବେ ଆୟୋଗଙ୍କ ନାମରେ ବ୍ୟକ୍ତିଗତ କେସ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ଧର୍ମ ମାସ କାର୍ତ୍ତିକ। ସଂକଳ୍ପ କରି ରାଧା ଦାମୋଦର ପୂଜା କରିବେ ହବିଷ୍ୟାଳି। ମହାପ୍ରଭୁଙ୍କୁ ଦର୍ଶନ କରି ପାଳିବେ ବ୍ରତ। ଏଥିପାଇଁ ପୁରୀରେ ଜମିଲାଣି ହବିଷ୍ୟାଳିଙ୍କର ଭିଡ଼। ବୃନ୍ଦାବତୀ ଭକ୍ତ ନିବାସ, ବଗଲା ଧର୍ମଶାଳା, ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ ଓ ମୋଚିସାହି କଲ୍ୟାଣ ମଣ୍ଡପରେ କରାଯାଇଛି ସ୍ୱତନ୍ତ୍ର ଶିବିର। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।